ଆପଣ ଆମର ସେ ଦୁର୍ଗା ପୂଜା କମିଟି ହୁଅନ୍ତୁ, ଆମର ଗଣେଶ ପୂଜା କମିଟି ହୁଅନ୍ତୁ ବା ଆମର ଇଦ୍ ମିଲାଦୁନ ନବୀ ହୁଅନ୍ତୁ, ଆପଣ ଦୟାକରି ତାକୁ ଲଗାନ୍ତୁ ନାହିଁ, ସେଇ ମେସିନଟା ଆଣନ୍ତୁ ନାହିଁ, ତାକୁ ମନା କରନ୍ତୁ। ଆପଣ ଆଉ ସବୁ ବକ୍ସ ଲଗାନ୍ତୁ, ଯେଉଁ ଆମର ଲିମିଟ୍ ଅଛି ସେ ଲିମିଟ୍ରେ ଚଲାନ୍ତୁ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଆମେ ଏଇ ଯୋଉ ଆପଣଙ୍କର ଏବେ ଯୋଉ ପ୍ରୋସେସନ ହବ, ସେ ପ୍ରୋସେସନରେ ଆପଣ ଆମର ଯୋଉ ଆଗ ଥରକ ଯୋଉ କଣ୍ଡିସନ ଥିଲା, ସେ ସେମ୍ କଣ୍ଡିସନ। ଆପଣ କ'ଣ ପେନଡ୍ରାଇଭ ଗୀତ ଲଗେଇବେ ନାହିଁ। ପେନଡ୍ରାଇଭ ଗୀତ ଲଗେଇଲେ କ'ଣ ହଉଛି ନା, ସେଥିରେ କ'ଣ ଗୀତ ବାଜିବ ତାପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ। ଛୋଟ ପିଲାମାନେ ତାକୁ କଣ୍ଟ୍ରୋଲ କରୁଥିବେ, ବିଭିନ୍ନ ଛୋଟିଆ ଛୋଟିଆ କମିଟି ସବୁ ଆସି ଗ୍ରୁପ ସବୁ ମିଶିବେ। ତେଣୁ ଆପଣ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ପ୍ରୋହିବିଟ୍ କରିବେ, ପେନଡ୍ରାଇଭ ଗୀତ ବାଜିବେ ନାହିଁ। ଏବଂ ସିମିଲାରଲି ମୁଁ ଆପଣଙ୍କୁ ଆମର ଅନ୍ୟ ହିନ୍ଦୁ କମିଟି ମାନଙ୍କୁ ମଧ୍ୟ କହିବି, ସେମାନେ ଦେ should maintain ରେଷ୍ଟ୍ରେନ୍। ଯେତେବେଳେ ସେମାନେ ୟୁଜ୍ କରୁଛନ୍ତି ପେନଡ୍ରାଇଭ, ସେମାନେ ଯେଉଁ ଗୀତ ବଜାଉଛନ୍ତି, ସେଥିରେ ମଧ୍ୟ ସେମାନେ ରେଷ୍ଟ୍ରେନ୍, ମାନେ ତାଙ୍କର ଯେଉଁ ସଂଯମତା ରଖିବେ, ଯେମିତି କୌଣସି ଗ୍ରୁପର ସେଣ୍ଟିମେଣ୍ଟକୁ ବାଧିଲା ଭଳିଆ ଗୀତ ବାଜିବ ନାହିଁ। ଆଚ୍ଛା, ତୃତୀୟ ହେଲା ୱିପନ୍। କୌଣସି ପ୍ରକାର ୱିପନ୍ ଆଲାଉ ନାହିଁ। କୌଣସି ପ୍ରକାର ୱିପନ୍ ନା, ଖଣ୍ଡା, ବର୍ଛା, ବାଜାଲି, ଭୁଜାଲି, କୌଣସି ପ୍ରକାର ୱିପନ୍ ଆଲାଉ ନାହିଁ, ସେ କୌଣସି ଗ୍ରୁପ ହଉ। ଆମେ ମଧ୍ୟ ଗତ ଥରକ ଯୋଉ କହିଥିଲୁ, ଆମର କିଛି ଲୋକ ତାକୁ ଡେଭିଏଟ୍ କଲେ, ଆମେ ସେଟାକୁ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କଲୁ। ସିମିଲାରଲି ଆମର ଅନ୍ୟ ଗ୍ରୁପ ମାନେ ଯେତେବେଳେ କଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ହେଇଛି। ତେଣୁ ଆମେ ସେଇ ପର୍ଯ୍ୟନ୍ତ ଯିବା ନାହିଁ କି ଘରୁ ବାହାର କରିକି କିଛି ଜିନିଷ ଆଣିବା ନାହିଁ, ଯୋଉଟାକି ଆମକୁ ସେଥିରେ ଇଣ୍ଟରଫିୟର କରିବା ପାଇଁ ପଡ଼ିବ, ଯୋଉଟାକି ଆମର ଗୋଟେ ଭଲ ପରମ୍ପରା ସୃଷ୍ଟି କରୁନାହିଁ। ବୁଝିପାରିଲେ? ଆଚ୍ଛା, ଚତୁର୍ଥ ରହିଲା ଆମ ଟାଇମିଂ। ଆମ ଟାଇମିଂ କୋଉଠୁ ବାହାରିବ, କେତେବେଳେ ବାହାରିବ, ଆମେ ଯୋଉ ଟାଇମିଂ ଫଲୋ ଅପ୍ ଦେଇଛୁ ବା ଆମର ଯୋଉ ଡିସ୍କସନ ହେଇଛି କମିଟି ସହିତ, ସେଇ ଟାଇମକୁ ଆମେ ଫଲୋ କରିବା, ସେଇ ଟାଇମକୁ ଟାଇମରେ ପହଞ୍ଚିବା। ଆମର 8ଟାରେ ବାହାରିବାର ଅଛି ଆଉ 2ଟାରେ ସରିବାର ଅଛି। କୋଉ ପଏଣ୍ଟରେ କେତେବେଳେ ପହଞ୍ଚିବାର ଅଛି, ସେତିକିଟାକୁ ସମସ୍ତଙ୍କୁ ଫଲୋ କରିବାକୁ ମୁଁ ଅପିଲ କରୁଛି। ଏବଂ ବାଟରେ ଆପଣ ଯେତେବେଳେ ଆସୁଛନ୍ତି, ଯଦି ବହୁତ ଜୋରେ ଖରା ହେଉଛି, ତାହେଲେ ପାଣି ରଖନ୍ତୁ, ସମସ୍ତଙ୍କ ପିଇବା ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଯେହେତୁ ଆମର ଦିନ ବେଳେ ସରିଯାଉଛି, ଆମର ଲାଇଟିଂର ନାଇଟ୍ ଲାଇଟିଂ ବ୍ୟବସ୍ଥା କରାହେଉଥିଲା, ତାର ଆବଶ୍ୟକତା କିଛି ନାହିଁ। ଏବଂ ଆମେ ଚେଷ୍ଟା କରିବା ଯେଉଁମାନେ ଅଛନ୍ତି ସେମାନେ କେମିତି ଟ୍ରାଫିକଟାକୁ ଆମ ତରଫରୁ ଆମେ ମେଣ୍ଟେନ୍ କରିବୁ, ଭଲରେ ପାସ୍ କରିବା ପାଇଁ। ଯେଉଁ ରୁଟ୍ ଯାଉଛି, ଆପଣ ଗୋଟେ କନସର୍ନ କହୁଥିଲେ ପ୍ରେସିଡେଣ୍ଟ ଯେ ଯୋଉ ମାନେ ମହନ୍ତ ବସ୍ତିରୁ ଆପଣଙ୍କର ବଡ଼ା ଗ୍ୟାରେଜ ସେପଟେ ଯୋଉପଟେ ବାହାରୁଛି, ଯୋଉପଟେ ଯାଉଛି ବୁଲିକି, ସେପଟେ କ'ଣ ହଉଛି, ରୋଡ ସାଇଡରେ କିଛି ଗାଡ଼ି ରଖିଦେଉଛନ୍ତି। ଆମେ ସେଟାକୁ ଆଗୁଆ ସେମାନଙ୍କୁ ସଚେତନ କରିକି ଗାଡ଼ି ଆପଣଙ୍କ ଯିବା ବେଳକୁ ହଟି ଯାଇଥିବ ବୋଲି ଆମେ ଆଶା କରୁଛୁ। ଏବଂ ଅନ୍ୟ ଯେଉଁ ଟ୍ରାଫିକ ରୁଟ୍ ଅଛି, ସେ ରୁଟ୍ରେ ମଧ୍ୟ ଆମର ଷ୍ଟାଫ୍ ରହିବେ ଏବଂ ଆମର ପୋଲିସ ବନ୍ଦୋବସ୍ତ ରହିବ। ପ୍ଲସ୍ ଆପଣଙ୍କର ଯୋଉ ମେଡିକାଲ ଛକରେ ଯୋଉଠି ଆସିକି ସବୁ ମିଶିବେ, ସେଇ ଛକରୁ ଯୋଉ ମେନ୍ ପ୍ରସେସନ ଆସିବ, ସେ ରୋଡରେ ମଧ୍ୟ ଆମର ପୋଲିସର ବ୍ୟବସ୍ଥା ରହିବ ଏବଂ ଟ୍ରାଫିକର ବ୍ୟବସ୍ଥା ମଧ୍ୟ ରହିବ। ଯେତେବେଳେ ଆପଣ ଡିସ୍ପୋଜାଲ ପଏଣ୍ଟ ଆପଣଙ୍କ ଜାମା ମସଜିଦରେ ପହଞ୍ଚିବେ, ସେତେବେଳେ ଦୟାକରି ଆପଣ ସମସ୍ତଙ୍କୁ ଲାଇନ୍ ରଖିଦିଅନ୍ତୁ ଏବଂ ଯୋଉ ପ୍ରସାଦ ବାଣ୍ଟିବା କଥା ତାକୁ ବାଣ୍ଟନ୍ତୁ, ତାହେଲେ ଆପଣଙ୍କର ଜାମ୍ ହେବ ନାହିଁ। ଆଉ ଆପଣଙ୍କୁ ଅନୁରୋଧ କରିବି, ଯୋଉ ଲୋକମାନେ ଆପଣଙ୍କୁ ଆସୁଛନ୍ତି ଜାମା ମସଜିଦ ପାଖକୁ ପ୍ରସାଦ ପାଇବା ପାଇଁ, ସେମାନେ ଟ୍ରାଫିକଟାକୁ ଗୋଟେ ସାଇଡରେ ପାର୍କିଂ କରନ୍ତୁ। ତା ଦ୍ୱାରା ଅନ୍ୟ ଯିବା ଆସିବାର ଆପଣଙ୍କୁ ଅସୁବିଧା ହେବ। ଗୋଟେ ସାଇଡରେ ମୋଟରସାଇକେଲ ପାର୍କିଂ କଲେ ହୁଏତ କାହାକୁ ଅସୁବିଧା ହେବ।